Hi everyone, welcome to our channel Odia Magical Couple. So ଆମେ ଆଜି ଗୋଟେ ଟପିକ୍ରେ ଡିସ୍କସନ୍ କରିବା, ଯେଉଁ ଟପିକ୍ କି ସମସ୍ତଙ୍କ ଲାଇଫ୍ରେ ଘଟୁଛି ଆଉ ସମସ୍ତଙ୍କ ଜୀବନରେ ହେଉଛି। ଆମେ ବି କିଛି କିଛି ସେ ବାଟ ଦେଇ ଆସୁଛେ ଏବଂ କିଛି କିଛି ଲୋକ ଠିକ୍ ଡିସିସନ୍ ନେଉଛନ୍ତି ଆଉ କିଛି କିଛି ଲୋକ ତାର ଭୁଲ ଡିସିସନ୍ ନେଉଛନ୍ତି ଏବଂ ସେଇ ବିଷୟରେ ଆମେ ତର୍ଜମା ଆଉ ସେଇ ବିଷୟରେ କଥା ହେବାକୁ ଆଜି ଆମେ ଆସିଛେ। ସୋ ଆପଣଙ୍କ ମନରେ ବି ଯଦି କିଛି ପ୍ରଶ୍ନ ଥାଏ, ସୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜିର ଟପିକଟି ହେଉଛି ସମ୍ପର୍କରେ ଫାଟ କାହିଁକି ସୃଷ୍ଟି ହୁଏ ଏବଂ ସମ୍ପର୍କରେ ତିକ୍ତତା କାହିଁକି ଆସିଯାଇଥାଏ। ସମସ୍ତଙ୍କ ଭିତରେ କିଛି ନା କିଛି ତିକ୍ତତା ଥାଏ। ସବୁ ସମ୍ପର୍କରେ କିଛି ନା କିଛି ଭଲ ଆଉ ମନ୍ଦ ବି ଥାଏ। ମୁଁ କହୁନି ସବୁ ସମ୍ପର୍କ ସବୁବେଳେ ଭଲ କିମ୍ବା ସବୁ ସମ୍ପର୍କ ସବୁବେଳେ ଖରାପ। କିଛି କିଛି ସମ୍ପର୍କରେ କିଛି କିଛି ମନୋମାଳିନ୍ୟ ବି ଥାଏ। ତ ସେଇ ବିଷୟରେ ଆମେ କଥା ହେଉଛେ। ତ ମେନ୍ ରିଜନ୍ ଆଉ ମେନ୍ କାରଣ ହେଉଛି ଇଗୋ। ଯଦି ସମ୍ପର୍କ ଭିତରେ କେଉଁଠି ଇଗୋ ଆସିଯାଇଥାଏ, ଅହଙ୍କାର ଆସିଯାଇଥାଏ, ତ ସେଇଠି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଯାଇଥାଏ। ଗୋଟେ ଜିନିଷ ହେଲା, ସମ୍ପର୍କ ହେଲା ଦୁଇ ତରଫରୁ ହେବା ଦରକାର। ଯଦି ଦୁଇ ତରଫରୁ ଚେଷ୍ଟା ନ କରାଯାଏ, ତ ସେ ଯେକୌଣସି ସମ୍ପର୍କ ହଉ, ସେ ସାଙ୍ଗସାଥିରେ ହଉ, ତ ଆପଣଙ୍କ ଲାଇଫ୍ ପାର୍ଟନର ବିଷୟରେ ହଉ କି ଯେକୌଣସି ସମ୍ପର୍କ ହଉ, ଯଦି ଦୁଇ ତରଫରୁ ଆମେ ଚେଷ୍ଟା ନ କରିଛେ, ସେ ସମ୍ପର୍କର କ୍ଷୟ ଦୁର୍ବଳ ହେଇ ହେଇ ଚାଲେ। ଆଜିକାଲି ଦୁନିଆରେ ବହୁତ ସାରା ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, କାହିଁକି ନା ତାଙ୍କ ମଝିରେ ଅହଙ୍କାର ପଳେଇ ଆସୁଛି। ଅହଙ୍କାର ଆସିବା ହେତୁ ହିଁ ସମ୍ପର୍କ ଦୁର୍ବଳ ହେଇ ଚାଲୁଛି। ତ ସେ ଜିନିଷଟା ଯଦି ଆମେ ଛାଡ଼ିଦେବା, ତ ସମ୍ପର୍କରେ ଫାଟ ସୃଷ୍ଟି ହେବ ନାହିଁ। ଆଜିର ଏଇ ସଂସାରରେ କାହାର କେତେବେଳେ କ'ଣ ହେବ, କେହି କିଛି ଜାଣିନାହାନ୍ତି। ଆଜି କଥା କାଲିକି ନାହିଁ। ତ ସମ୍ପର୍କ ହେଉଛି ବହୁତ ବଡ଼ ଗୋଟେ ଜିନିଷ। ଆଉ ଗୋଟେ କଥା କହିବି କି ଅଭିମାନ ଯେତେବେଳେ ହେଉଛି କାହା ଉପରେ, କି ଅଳ୍ପ କିଛି ରାଗ ହେଉଛି, ମନମାଳିନ୍ୟ ହେଉଛି, ସେଟା କିଛି ସମୟ ପାଇଁ ରଖନ୍ତୁ ଆଉ କିଛି ମୁହୂର୍ତ୍ତ କି କିଛି ଦିନ ପାଇଁ ରଖନ୍ତୁ, ସେଇଟା ଠିକ୍ ଅଛି। ଯଦି ସେଇ ସମ୍ପର୍କ, ଯଦି ସେଇ ମନୋମାଳିନ୍ୟ କିମ୍ବା ଯଦି ସେଇ ଅଭିମାନ ଅଧିକା ଦିନ ପର୍ଯ୍ୟନ୍ତ ରହିଲା କିମ୍ବା ଅଧିକା ଦିନ ପର୍ଯ୍ୟନ୍ତ ଲାଗି ରହିଲା, ସେଇଟା ହିଁ ରାଗରେ ପରିଣତ ହେଇଯାଏ ଆଉ ସେଇ ରାଗରୁ ସୃଷ୍ଟି ହୁଏ ଶତ୍ରୁତା। ଯେ କେହି ବି ହଉ, ଯେତେ କ୍ଲୋଜ୍ ପର୍ସନ୍ ଆପଣଙ୍କର ହଉ, ଅଭିମାନରୁ ବହୁତ ଦିନ ରହିଲା ପରେ ମିସ୍କମ୍ୟୁନିକେସନ୍ ହେଇକି ରାଗ ସୃଷ୍ଟି ହୁଏ, ରାଗ ସୃଷ୍ଟି ହେଇକି ଶତ୍ରୁତା ସୃଷ୍ଟି ହୁଏ। ଆଉ ଯେଉଁଠି ହିଁ ଶତ୍ରୁତା ସୃଷ୍ଟି ହୁଏ, ସେଇଠି ହିଁ ସମ୍ପର୍କ ଭାଙ୍ଗିଯାଏ। ତ ଏଇଟା ହେଉଛି ସମ୍ପର୍କ ଭାଙ୍ଗିବାର ଆଉ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଏଇଟା ଆଉ ଗୋଟେ କାରଣ। ତ ଆପଣମାନେ ଅଭିମାନ କରନ୍ତୁ, ନିଜ ଲୋକଙ୍କ ଉପରେ ଅଭିମାନ କରନ୍ତୁ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ କରନ୍ତୁ, କିଛି ସମୟ ପାଇଁ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ, ଆପଣଙ୍କ ସମ୍ପର୍କ ପାଇଁକା ଏଇଟା ହିଁ ଭଲ। ତ ଏମିତିରେ ଦୁନିଆରେ ବହୁତ ସାରା ସମ୍ପର୍କ ଅଛି, ଯେଉଁ ସମ୍ପର୍କ କି କିଛି ଦିନ ଚାଲେ, କୋଉ ସମ୍ପର୍କ ବହୁତ ଦିନ ହିଁ ଚାଲେ। ଆଉ ଏ ଦୁନିଆରେ ବହୁତ ସାରା ସମ୍ପର୍କ ବହୁତ ପ୍ରିସିୟସ୍ ହେଇଥାଏ, ଯୋଉଟାକି ଆପଣଙ୍କ ଲାଇଫକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଲାଇଫଟା ଚାଲିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁକା ଏଇ କଥାଟି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେ ଦୂର ଚେଷ୍ଟା କରିବା, ତାକୁ ଟ୍ରାଏ କରିବା, ତାକୁ ମାନିବାକୁ, ତାକୁ ରଖିବାକୁ। ଆପଣଙ୍କ ମନରେ ବି କିଛି କିଛି କ୍ୱେଶ୍ଚିନ୍ସ ଆସୁଥିବ ଯେ କାହା ଲାଇଫରେ ତିକ୍ତତା ନାହିଁ? ହଁ ଆଜ୍ଞା, ସମସ୍ତଙ୍କ ଲାଇଫରେ କିଛି ନା କିଛି ତିକ୍ତତା ଅଛି, କିଛି ନା କିଛି ମନୋମାଳିନ୍ୟ ଅଛି, କିଛି ନା କିଛି ଅଭିମାନ ଅଛି। କିନ୍ତୁ ତାକୁ ନେଇକି ଆମେ ଆଗକୁ ଯାଉଛେ, ତାକୁ ନେଇକି ହିଁ ଆମେ ଆଗକୁ ବଢୁଛେ, ଲାଇଫଟା ଚାଲୁଛି। ତ ସେଇଠି ହିଁ ଆମେ ଯଦି ଆମ ସମ୍ପର୍କକୁ ବଜାୟ ରଖିବାକୁ, ଆଗକୁ ନେବାକୁ ଚାହୁଁଛେ, ଏଇସବୁ କଥାକୁ ଟିକେ ଧ୍ୟାନ ଦେବା। ତ ଆମେ ଇଗୋକୁ ଟିକେ ସାଇଡରେ ରଖିବା ଆଉ ଆମେ ଯେଉଁ ମନୋମାଳିନ୍ୟ ଯାହା ଉପରେ ହେଉଛି କି ଯାହା ଉପରେ ଅଭିମାନ କରୁଛେ, କିଛି ଦିନ ପାଇଁ କରିବା। ତ ଆପଣଙ୍କ ମନରେ ବି ବହୁତ ସାରା କ୍ୱେଶ୍ଚିନ୍ସ ଉଠୁଥିବ କି ଆମେ ଏଇଟା କାହିଁକି କରିବା ଆଉ କେହି କେହି ବି କରୁଛନ୍ତି, କାହିଁକି ହଉନି? ଯଦି କ୍ୱେଶ୍ଚିନ୍ସ ଅଛି, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ପାଖରୁ ବି କିଛି ଯଦି ମୁଁ ଶିଖିବାର ଥିବ, ମୁଁ ବି ଆପଣଙ୍କ ପାଖରୁ ଶିଖିବି। ତ ସମ୍ପର୍କର ତିକ୍ତତାକୁ ନେଇକି ମୋ ପାଖରେ ତ ଏତିକି ହିଁ ସଲ୍ୟୁସନ୍ ଥିଲା। ଆଉ ଆଗକୁ ବି ଆମେ ଆମର ଟପିକ୍ ଜାରି ରଖିବା। ଆଗକୁ ବି ଲଭ୍, ରିଲେସନସିପ୍ ଆଣ୍ଡ ବହୁତ ସାରା ଟପିକ୍ର କିଛି କିଛି ଜିନିଷ ଆମେ ଜାରି ରଖିବା। ତ ଆପଣମାନଙ୍କ ମନରେ କିଛି କ୍ୱେଶ୍ଚିନ୍ସ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଏମିତି ଆଗକୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଆମର ଓଡ଼ିଆ ମ୍ୟାଜିକାଲ କପଲକୁ ଆଗକୁ ନେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Tata, bye bye and love you all.